ଚାଷ ଜମିରୁ ଜଳ ନିଷ୍କାସନ ସମେତ କୋଷ୍ଟ କେନାଲର ସୁଇସ୍ ଗେଟ୍ ନିର୍ମାଣ ଦାବିରେ ଚାଷୀଙ୍କ ଆନ୍ଦୋଳନ। ଯଦି ସରକାର ଏମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିଲା ବେଳେ ଏଠାକାର ଚାଷୀମାନେ ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ବାଲିଆପାଳ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଥିବା ସୋଳସା ପାଣ୍ଠକୁ ଦକ୍ଷିଣ ବାଲିଆପାଳ ଭାତହାଣ୍ଡି କୁହାଯାଉଥିଲା ବେଳେ ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି ଅଞ୍ଚଳର ହଜାର ହଜାର ଚାଷୀ। ଦୀର୍ଘ ବର୍ଷ ଧରି ଏହି ପାଣ୍ଠରୁ ପାଣି ନିଷ୍କାସନ ପାଇଁ ଚାଷୀମାନେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ, ମାତ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଛି ଦିନ ପରେ ଧାନ ଅମଳ ହେବାକୁ ଥିଲା ବେଳେ ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସେଥିପାଇଁ ଆଜି ଦକ୍ଷିଣ ବାଲିଆପାଳର ଜଗତିପୁର, ପ୍ରତାପପୁର, ଅଳାଡିହା, ବେତଗଡ଼ିଆ, ରତାଇ ପଞ୍ଚାୟତର ଶତାଧିକ ଚାଷୀ ଏକତ୍ରିତ ହୋଇ କୋଷ୍ଟ କେନାଲରେ ନିର୍ମାଣାଧୀନ ରାସ୍ତାର ମହାବଳାଠାରୁ ମଧୁପୁରା ମଧ୍ୟରେ ସ୍ଲୁଇସ୍ ଗେଟ୍ ନିର୍ମାଣ ସହ ଚାଷ ଜମିରୁ ଜଳ ନିଷ୍କାସନ ଦାବି କରି ଜେସିବି ସାହାଯ୍ୟରେ ରାସ୍ତାକୁ ତାଡ଼ି ଦେଇଥିଲେ। ଏହା ସହ ସ୍ଲୁଇସ୍ ଗେଟ୍ ନିର୍ମାଣ ପରେ ଏଠାରେ ରାସ୍ତା ନିର୍ମାଣ ପାଇଁ ଦାବି କରିବା ସହ ନାଲି ପତାକା ମାରି ଜାଗା ଚିହ୍ନଟ କରିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ତୁରନ୍ତ ସେଠାରେ ସ୍ଲୁଇସ୍ ଗେଟ୍ ନିର୍ମାଣ କରିବା ସହ ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ପ୍ରଶାସନ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।